ଚନ୍ଦକା ଥାନାରେ ଏଇଟା ଯେଉଁ ଲୋକମାନଙ୍କ ନାଁରେ, ଯେଉଁମାନେ ମୃତ କରିଛନ୍ତି, ତାଙ୍କ ନାଁକୁ ସମ୍ପତ୍ତି ନେଇଛନ୍ତି, ଦେଖିଦିଅନ୍ତୁ। ସେଇ ଭଦ୍ର ବ୍ୟକ୍ତି, ଭଦ୍ର ମହିଳାମାନଙ୍କ ନାଁରେ ଏଫଆଇଆରଟା ଅଛି। ଆଉ ଆଇଆଇସି ତ ଆମକୁ ଦୌଡ଼ଉଛନ୍ତି, ଆଜି କାଲି ଆଜି କାଲି, ଆମେ ତ ଦୌଡ଼ୁଛୁ। ଆଉ କହୁଛନ୍ତି ପଜେସନରେ ଅଛ, କିଛି ହବନି। ଆଜି ସାର୍ ଏଇଟା କହିପାରିବେ କି ପଜେସନରେ ଆମେ ଅଛୁ?
ଘଟଣା କେତେ ଘଟଣା?
ଘଟଣା ଘଟିଲାଣି, ମା ବି ତାଙ୍କ ଘରକୁ ବହୁତ ଥର ଯାଇ ପଚରାଚରା କଲା ପରେ ତାକୁ ଗୋଟେ ଧକ୍କା ମାରିକି ବାହାର କରିଛନ୍ତି।
କେତେ ବର୍ଷ ହେଇଥିଲା ଯେ ସେ ମୃତ ଘୋଷଣା କରିଛନ୍ତି?
1996ରେ ମାଆଙ୍କୁ ଯେତେବେଳେ 65 ବର୍ଷ ହେଇଥିଲା, ତାଙ୍କୁ ସେବେଠୁ ମୃତ ଘୋଷଣା କରିଛନ୍ତି। ଇଏ ଆଙ୍କ ବଡ଼ ବାପା ଘର ପୁଅ କରିଥିଲେ ମୃତ, ସେଇ ଭୁଲଟାକୁ ଆଙ୍କର ପୁତୁରା ମାନେ ବି ଦୋହରେଇଲେ।
କେବେଠୁ ଜାଣିଲେ ଆପଣ?
ଆମେ ଯେତେବେଳେ ଜାଣିଲୁ, ଯେତେବେଳେ ପ୍ରପର୍ଟି ସବୁ ଯାଇକି ଚେକ୍ କଲା ବେଳକୁ, ପୁରୁଣା କାଗଜ ନେଇକି ଆଉ ତାଙ୍କ ନାଁ ବାହାରିଲା ନାହିଁ। ଦେଖିଲା ବେଳକୁ ତାଙ୍କ ବାପାଙ୍କ ନାଁରୁ ପ୍ରଜାଖାନା ସଂଶୋଧନ ହେଇକି ବାହାରିଲା ଆମର କାହା ନାଁରେ? ଏଇ ଯୋଉ ଲୋକମାନଙ୍କ ନାଁରେ କେସ୍ ହେଇଛି, ରବିନାରାୟଣ, ଚନ୍ଦ୍ରକାନ୍ତ ଆଉ ପ୍ରଦୀପ ରାଉତରାୟ ନାଁରେ ବାହାରିଲା। ତାପରେ ଆମେ ଆର୍ଆଇ ଅଫିସ ଯାଇ ପଚାରିଲୁ, ଆର୍ଆଇ କହିଲେ ପ୍ରଜାଖାନା ସଂଶୋଧନ ହେଇଯାଇଛି, ଆଉ ହେଇଯାଇଛି, ସେଇଟା ଯାଇକି ତହସିଲ କି କର। ମୁଁ କହିଲି ପ୍ରଜାଖାନା ସଂଶୋଧନ କିଏ କରିବେ? ନା ଆମେ କରିପାରିବୁ, କିନ୍ତୁ ତମର ଯେତେବେଳେ ଏଣ୍ଟ୍ରି କରିବୁ, ତମେ ତହସିଲଦାରଙ୍କର ପରମିସନଟା ଆଣିଲେ ଆମେ କରିବୁ।
ମୋ ସମ୍ପତ୍ତି ବାଡ଼ି ସବୁ ନେଇଯାଇଛନ୍ତି, ମୋର ତ ମୃତ କରିକି ମୋ ପୁତୁରା ମାନେ, ମୋ ବଡ଼ ବାପ ଭାଇମାନେ। ଆଉ
କୋଉ ଜାଗାରେ ଘଟଣା ଘଟିଥିଲା?
ହଁ।
କୋଉ ଜାଗାରେ ସେ ଘର?
କୋଉ ଘର?
ଘର କୋଉ ଜାଗାର, କୋଉ ଜାଗା?
ସେଠି ପାଇକରାପୁର।
ଥାନା କିଛି ବୁଝୁନି?
ବହୁତ ଯାଏ, 20 ଥର ତ ଯିବା ଆସିବା କଲାଣି।
ଥାନା ବାଲା କ'ଣ କହୁଛି ଆପଣଙ୍କୁ?
ଆଉ କ'ଣ କରିବି?
ଥାନା ବାଲା କ'ଣ ଘଟିଛି କହିଲେ ଟିକେ?
ନାଇଁ ତ, ମୋ ସମ୍ପତ୍ତି ବାଡ଼ି ସବୁ ନେଇଯାଇଛନ୍ତି।
କିଏ ସେ?
ମୋ ବଡ଼ ପୁଅ ଭାଇର ପୁଅ ମାନେ।
ଆପଣଙ୍କୁ କିଛି ଦଉନି?
ଆଁ?
କିଛି ଦଉନାହାନ୍ତି?
ଆପଣଙ୍କୁ କିଛି ଦଉନାହାନ୍ତି?
ନାଇଁ।
ଆପଣଙ୍କର ପୁଅ ଝିଅ?
ମୋ ପୁଅ, ମୋର ତ ପୁଅ ନାଇଁ, ଗୋଟିଏ ତ ନାତି, ଆଉ ଯୋଡ଼ିଏ ଝିଅ ବାହା ତୋଳା ହେଇଯାଇଛନ୍ତି।
ଆପଣଙ୍କର ପୁଅ ନାହାନ୍ତି?
ପୁଅ ଅଛି।
ଅଛନ୍ତି ପୁଅ?
ହଁ।
ସିଏ କ'ଣ କହୁଛନ୍ତି?
ସିଏ ତ ମଦୁଆ ଗଞ୍ଜିଆ ମଣିଷ, ସିଏ କ'ଣ କହିବ? ତାର ରାମ ଛୁଆ ରାବଣ ଛୁଆ।
ଭାଇ।
ଅଭିଯୋଗ ହେଉଛି, ଆମକୁ 4 ମାସ 5 ମାସ ହେଇଗଲା ଆମେ ଥାନାକୁ ଦୌଡ଼ିଛୁ। ଆଇଆଇସି କହୁଛନ୍ତି କି, ଆଇଆଇ ସାର୍ କହୁଛନ୍ତି ହଁ ତାଙ୍କ ଫୋନ୍ ଅଫ୍ ହେଇଛି। ତାଙ୍କୁ ଡାକିଲେ ଆଇଆଇସିଙ୍କ ସାମ୍ନାରେ ବି ଆମର ରବି ବାବୁଲି ଯିଏ ଚନ୍ଦ୍ରକାନ୍ତ ରାଉତରାୟ, ରବିନାରାୟଣ ରାଉତରାୟ, ସିଏ ବି ତାଙ୍କ ନିଜ ଫଲ୍ଟଟାକୁ ମାନିଲେ କି ହଁ ଆମ ବାପା 1996ରେ ତାଙ୍କୁ ମୃତ କରିଥିଲେ, ଆମେ ବି 2020ରେ ନିୟରେଷ୍ଟ ଆର୍ଆଇ କି ମଳିପଡ଼ା ଆର୍ଆଇ କି ଧରିକି ଆମେ ବି ତାଙ୍କୁ ମୃତ କରିଦେଇଛୁ। ଆର୍ଆଇଙ୍କ ହାତରେ ସବୁ କିଛି ଅଛି ଯେ ଆର୍ଆଇ ଗୋଟେ ବଞ୍ଚିଲା ଲୋକକୁ ମୃତ କରିପାରିବେ, ମୃତ ଲୋକକୁ ବି ବଞ୍ଚେଇ ବି ପାରିବେ। ଆର୍ଆଇ କହୁଛନ୍ତି ଆମେ ପ୍ରଜାଖାନା ଆମ ହାତରେ ସଂଶୋଧନ କରିପାରିବୁ, କିନ୍ତୁ ଆମର ଚିହ୍ନା ପରିଚୟ ଦରକାର। ସେତିକି ଆପଣଙ୍କର ଚିହ୍ନା କିଏ ଥିବ ଯଦି ତାହେଲେ ଆମେ କରିପାରିବୁ।
ନା, ଆଇଆଇସି ଏବେ କ'ଣ କହୁଛନ୍ତି?
ଆଇଆଇସି କ'ଣ କହୁଛନ୍ତି? ଆଇଆଇସି କହୁଛନ୍ତି ତୁମେ ପଜେସନରେ ଜାଗାରେ ଯଦି ଅଛ, କିଛି କିଛି ତୁମେ ଜାଗା ପଜେସନ୍ ଅଛ, ପଜେସନରେ ଥାଅ। ଆମେ ପଜେସନରେ ଥାଇଲେ କ'ଣ ଅଛି? ଆପଣ ଆଜି ଆଇଆଇସି ଅଛନ୍ତି, ଆପଣ ଆଜି ଯିବେ ହେରି, କାଲି ସକାଳେ ଭାଇ ପଜେସନରେ ଥିବ, ଆଉ ଗୋଟେ ଆଇଆଇସି ଆସିବେ, ଭାଇକି ଆରେଷ୍ଟ କରିକି ନେବେ। ସେଇ ପୁରୁଣା ଯିଏ ଆଇଆଇସି ଅଛନ୍ତି ସେ ବୁଝିବେ ତ?
ମାଉସୀର ଅଭିଯୋଗ କ'ଣ?
ଅଭିଯୋଗ କ'ଣ? ବଞ୍ଚିଛନ୍ତି ଏ ଲୋକ, ତାଙ୍କୁ ମୃତ କରାହେଇକି ତାଙ୍କର ପୁତୁରା ମାନେ ରବିନାରାୟଣ ରାଉତରାୟ, ଚନ୍ଦ୍ରକାନ୍ତ ରାଉତରାୟ, ପ୍ରଦୀପ ରାଉତରାୟ ସବୁତିକ ତାଙ୍କ ବାପା ଯେଉଁ ଭୁଲଟା କରିଥିଲେ 1996 ମସିହାରେ, ପୁଅମାନେ ବି ସେଇ ଭୁଲ କରିଛନ୍ତି।
ତାଙ୍କ ନାଁରେ କେସ୍ ହେଇଛି ଅଲରେଡି?
ତାଙ୍କ ନାଁରେ ଚନ୍ଦକାରେ ଅଲରେଡ଼ି କେସ୍ ବି ଅଛି, 3-4 ମାସ ହେଇଗଲା। ଆମେ ଯେତେବେଳେ ଯାଇକି ଭାଇର ମୋର ଚନ୍ଦକା ଥାନାରେ ଆମେ ଯାଇ ପଚାରୁଛେ ସାର୍ କ'ଣ ହେଲା ବୋଲି, ନା ସେ ଫୋନ୍ ଅଫ୍ କରିକି ବୁଲୁଛନ୍ତି।
କିନ୍ତୁ ସିଏ ଅଛନ୍ତି?
ହଁ।
ଦେଖୁଛନ୍ତି?
ସେ ଗାଁରେ ବୁଲୁଛନ୍ତି। ସାନ ଯିଏ ତାଙ୍କର ପ୍ରଦୀପ ରାଉତରାୟ, ସେ ତାଙ୍କ ସ୍ତ୍ରୀ କି ନବା ଆଣିବା କରୁଛନ୍ତି।
ଆପଣ ଯୋଉ ଅଭିଯୋଗ ଆଣୁଥିଲେ ଯେ ଥାନାର ଆଇଆଇସି ଅଛନ୍ତି କିନ୍ତୁ ଅଲଗା ଲୋକ କିଏ ପଶି ତା ଭିତରେ?
ଚନ୍ଦକା ଥାନାରେ ଆଇଆଇସି ରହୁଛନ୍ତି ଆଇଆଇସି, କିନ୍ତୁ ସେଇଟା ମିଥ୍ୟା। ଆଇଆଇସି ସେଠାରେ ଆଇଆଇସି ତାଙ୍କ ପୋଷ୍ଟ ଖାଲି ସେ ନାଁକୁ ସେଠି ପାଇଛନ୍ତି। ନିୟରେଷ୍ଟ କିଛି ଚନ୍ଦକାର ନାଁଟା ତ କହିବି ମାନେ ନାଁଟା ଟିକେ ବନ୍ଦ କରିଦେବି ତ। କିଛି ଲୋକ ଅଛନ୍ତି ମାନେ ସେଠି କ'ଣ କରୁଛନ୍ତି ନା ସେଠି ବସିକି ସିଏ କହୁଛନ୍ତି ଆମେ ଆଇଆଇସି, ଆମେ ଯାହା କହିବୁ ସେଇଆ, ଆମ କଥା ଅନୁସାରେ ଚନ୍ଦକା ମାନେ ଚନ୍ଦକା ଥାନା ନିୟରେଷ୍ଟ ଚନ୍ଦକାର କିଛି ଲୋକଙ୍କ ପାଇଁ ଥାନା ଚାଲିଛି। ସେଠି ଆମମାନେ ଗରିବ ଲୋକମାନଙ୍କ ପାଇଁ ନ୍ୟାୟ ପାଇଁ ସେଠି କିଛି ବି ନାହିଁ।
ସେଠି କିଛି ଦଲାଲ ପଶୁଛନ୍ତି କି?
ହଁ, ଦଲାଲ ଅଛନ୍ତି ସେଠି। ନାଁଟା ଟିକେ ସସ୍ପେନ୍ସରେ ରଖୁଛି, ବହୁତ ଜଲ୍ଦି ନାଁଟାକୁ ରିଭିଲ୍ ବି କରିଦେବି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଚାହୁଁଛି କି ଆମକୁ ନ୍ୟାୟ ଦରକାର।
ଆପଣ ଆଜି ଡିସିପି ଅଫିସ ଯାଇଥିଲେ?
ଆମେ ଡିସିପି ସାର୍ଙ୍କୁ ଦେଖା ହେଲୁ, ହେଇପାରିଲୁନୁ, ଆଡ଼ିସନାଲ ଡିସିପିଙ୍କ ସହିତ ଦେଖା ହେଲୁ। ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଜେ ବି ଆମ ସାମ୍ନାରେ ସାର୍ ଆଇଆଇସିକି ଫୋନ୍ ବି କଲେ। ସାର୍ କହିଛନ୍ତି କାଲିକି ଯଥାଶୀଘ୍ର ଏଇଟା ଫାଇନାଲ୍ କରାନ୍ତୁ ବୋଲି।
ଆପଣ କହୁଥିଲେ ଆର୍ଆଇ ଅଫିସ ବି 4ଟା ପରେ ଅଲଗା ଲୋକ ବସୁଛନ୍ତି।
ଆର୍ଆଇ ଅଫିସ ଆମେ ଯାଉଛୁ। 4ଟା ପରେ ଆର୍ଆଇ ଅଫିସରେ ଲୋକାଲ ଲୋକ ଆର୍ଆଇ ସିଏ ଯାଇକି ସବୁ ସିଷ୍ଟମରେ ଅପଡେଟ୍ କରୁଛନ୍ତି, ପ୍ରଜାଖାନା ସଂଶୋଧନ କରୁଛନ୍ତି, ବଞ୍ଚିଲା ଲୋକକୁ ମୃତ, ମୃତ ଲୋକକୁ ବଞ୍ଚିଲା କରୁଛନ୍ତି। ତାଙ୍କ ହାତରେ ସବୁ କିଛି ହେଇପାରିବ।
ଭରସା ଅଛି ଡିସିପି ସାର୍ ଯୋଉ କହିଛନ୍ତି?
ଡିସିପି ସାର୍ଙ୍କ ଉପରେ ବହୁତ ଭରସା ଅଛି, ନୂଆ ସରକାରଙ୍କ ଉପରେ ବି ବହୁତ ଭରସା ଅଛି ଆମର, ଆମେ ନ୍ୟାୟ ପାଇବୁ।
ଯଦି ପୋଲିସ ନ ଶୁଣିଲା?
ଯଦି ପୋଲିସ ନ ଶୁଣିଲା, ଆମେ ତାହେଲେ ମୁଖ୍ୟମନ୍ତ୍ରୀକି ଯିବୁ, ଦେଖା କରିବା ପାଇଁକା ଯିବୁ।
ଆଜ୍ଞା, ଏତିକି ଆପଣମାନଙ୍କୁ ବି ଅନୁରୋଧ କରୁଛି, ଏ 85 ବର୍ଷର ବୁଢ଼ୀ ଲୋକକୁ ଯଥାଶୀଘ୍ର ନ୍ୟାୟ ଦିଆଯାଉ, ଏତିକି ହିଁ ଆମେ ଚାହୁଁଛୁ।